Hi friends, good morning, welcome to my new vlog. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ନିଶ୍ଚୟ ଭଲରେ ଥିବେ ଆଉ ସେମିତି ବି ଭଲରେ ଥାଆନ୍ତୁ। ଆଉ ମୁଡ଼୍ ନଥିଲା ଭିଡ଼ିଓ କରିବା ପାଇଁକି। ଆଜି ଗୋଟେ ସେମିତି କିଛି ଖାସ୍ ହେଉଛି ମୋ ସହିତ, ମାନେ ଆମ ଘରକୁ ଜଣେ ଆସୁଛନ୍ତି। ଆପଣମାନେ ତାଙ୍କୁ ଚିହ୍ନିଥିବେ, ଜାଣିଥିବେ ବି ଆଉ ଦେଖିଛନ୍ତି ଭିଡ଼ିଓରେ, ଜାଣିଛନ୍ତି। ଏବେ ଦେଖିଲେ ଜାଣିପାରିବେ ସେ କିଏ ବୋଲି। ଏବେ ଜଷ୍ଟ ଅଧଘଣ୍ଟା ହେଲା ଫୋନ୍ ଆସିଲା ଯେ ସେ ଆସିକି ପହଞ୍ଚୁଛି। ତ ପହଞ୍ଚି ସାରିଲାଣି, ମାନେ ସେ ଅଳ୍ପ ବାଟ ଅଛି। ତ ଅଧଘଣ୍ଟା ଭିତରେ ମୁଁ କ'ଣ କିଛି ହେଲେ ଯାହାହେଲେ ଖାଇକି ଯିବେ ନା, କିଛି ତ ଗୋଟେ ଖାଇବା ପାଇଁ ବନେଇବା ପାଇଁ ଯାଉଛି। କିଛି ଯାହା ଅଛି ଦୁଃଖେ ସୁଖେ ରୋଷେଇ କରିଦେବି। ଆଉ ଆପଣମାନେ ଦେଖନ୍ତୁ ସେ କିଏ ଆସୁଛନ୍ତି। ଆପଣମାନେ ଦେଖିଛନ୍ତି ତାଙ୍କୁ, ଜାଣିଛନ୍ତି, ଖାଲି ଟିକେ ଦେଖିଲା ପରେ ମନେ ପଡ଼ିଯିବ। ତା ପୂର୍ବରୁ ମୋର ଆପଣମାନଙ୍କୁ ଗୋଟେ କୋଶ୍ଚିନ୍ଟି ଶୁଣି ରଖନ୍ତୁ। ଆଉ ଯେଉଁମାନେ ଭୁଲ ହଉ ଠିକ୍ ହଉ, କିନ୍ତୁ ଆନ୍ସର୍ ଦେବେ ପ୍ଲିଜ୍। ଆଉ କୋଶ୍ଚିନ୍ଟି ହେଲା, କେଉଁମାନେ ମକଦ୍ଦମାରେ ସାକ୍ଷୀ ଦେବା ଉଚିତ? ମକଦ୍ଦମା ମାନେ କୋର୍ଟ, ମାନେ କୋର୍ଟ କଚେରୀ କାମରେ କେଉଁମାନେ, ମାନେ କେସ୍ରେ ତ କେଉଁମାନେ ମକଦ୍ଦମାରେ ସାକ୍ଷୀ ଦେବା ଉଚିତ? ବହୁତ ଅଛନ୍ତି, ମାନେ କେଉଁ ଭଳିଆ ଲୋକ ସାକ୍ଷୀ ଦେବେ, କିନ୍ତୁ ତା ଭିତରୁ ଆପଣମାନେ ତିନୋଟି କହିବେ, ତିନି ଜଣଙ୍କୁ କହିବେ ନେଇକି। ତ ଫ୍ରେଣ୍ଡସ୍, ତା ପୂର୍ବରୁ ଆପଣମାନଙ୍କୁ ମୋର ଗୋଟେ ରିକ୍ୱେଷ୍ଟ, ପ୍ଲିଜ୍ ଯେଉଁମାନେ ନୂଆ କରି ଦେଖୁଥିବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ଓକେ ଫ୍ରେଣ୍ଡସ୍, କେଉଁମାନେ ମକଦ୍ଦମାରେ ସାକ୍ଷୀ ଦେବା ଉଚିତ, ଯେକୌଣସି ତିନୋଟିର ନାମ କହିବେ। ରହୁଛି, ରୋଷେଇ କରିବି ଯାଉଛି, ଦେଖି ନିଅନ୍ତୁ କ'ଣ ରୋଷେଇ କରୁଛି। ଏଇଠି ସାଙ୍ଗମାନେ, ମୁଁ କଲରା ଚିପ୍ସ ଛାଣୁଛି। ବହୁତ କମ୍ ତେଲ ଥିଲା ତ ଅଳ୍ପ ତେଲ ସରିଯାଇଛି ଆଉ ମୁଁ ଦେଖିନଥିଲି, ସେଇଥିରେ ଛାଣି ଦେଉଛି କଲରା ଚିପ୍ସ। ଭାତ ହେଇକି ରଖିଯାଇଛି ଏଠି। ଆଉ ଏଠି ଡାଲମା କରିଛି, ସେଇଟା ଅରୁଆ ଭାତ, ଏଇଟା ଡାଲମା ବଘାରି ଦେଇଛି। ବାସ୍, ଆଉ କ'ଣ ଏମିତି ମିଶେଇକି ଖାଇବା। ଆଉ ଏଇ କଲରା ଚିପ୍ସ ଟିକେ ଥିଲା, ଅଳ୍ପ ତେଲରେ ଛାଣି ଦେଉଛି। ଆଉ କେହି କିଛି ଖରାପ ଭାବିବେନି ଏତେ କମ୍ ତେଲରେ ଛାଣୁଛି ବୋଲି, ସବୁ ଆଡ଼ଜଷ୍ଟ କରିବା। ଆଉ ଏଇଠି ରଖିଛି, ଦେଖି ନିଅନ୍ତୁ, ଆଳୁ ଚକଟିକି, ଆଳୁ ଚକଟା ହେବ, ସାଲଡ଼, ଆଳୁ ଚକଟିନି। ହାଇ ସାଙ୍ଗମାନେ, ଦେଖନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି କିଏ ଆସିଛନ୍ତି। ଆପଣମାନେ ଚିହ୍ନିଛନ୍ତି କିନ୍ତୁ ଜାଣିଛନ୍ତି ବି ଆଗରୁ। ଟାଣ୍ଟାଣା। ଜାଣିପାରିଲେନି ନା? ଆମେ ଦୁଇ ସାଙ୍ଗ ଥିଲୁ ଆଗରୁ, ଆଉ ଭିଡ଼ିଓ ବି ଦେଖିଥିବେ ନେକ୍ସଟ ଭିଡ଼ିଓରେ ଆମେ ଅଲଗା ହେଇଯାଇଥିଲୁ ବୋଲି ମନ ଦୁଃଖ କରିଥିଲୁ। ତ ସେ ବହୁତ ଦିନ ପରେ ଆସିଛନ୍ତି। ତାଙ୍କର ଘର ମାନେ ଏଇଠି ତ ସେ କ'ଣ
ଦେଖିବାକୁ ଆସିଛୁ ଆଉ ଘରେ କେମିତି ଅଛି, କଣ ନାହିଁ।
ଘର କେମିତି ଅଛି ଆଉ ଦେଖିବାକୁ ଆସିଛନ୍ତି, ମୋ ପାଖକୁ ପଳେଇ ଆସିଲେ। ଆଉ ନ ଜଣେଇକି, ମାନେ ଅଧଘଣ୍ଟା ପୂର୍ବରୁ ଜଣେଇଲେ। ତେଣୁ ମୁଁ ଯାହା ଆଇଟମ୍ କରିଛି ଖାଇବେ। ଆମେ ବି ଯାଉଛୁ ଖାଇବୁ, ଭୋକ ଲାଗିଲାଣି।
ଖାଇଲା ବେଳେ ଦେଖଉଛୁ କଣ ଖାଉଛୁ, ସେ କଣ ଆଇଟମ କରିଛି ହେଲା।
ଆମର ଦେଖ ବେଲା ଧରି।
ସାଇ ବର୍ତ୍ତମାନ ଆଳୁ ଧରି ଚକୁଲାଣି ଖାଇବ ବୋଲି, ତାକୁ ଭୋକ କଲାଣି।
ଚାଲ ସାଙ୍ଗମାନେ, ଆମେ ଖାଇବା ପାଇଁ ଗଲାଣୁ। ଆପଣମାନେ ଖାଇଲେଣି କି ନାହିଁ ଖାଆନ୍ତୁ। ଏଇଠି ବସିଛନ୍ତି ଦୁଇ ଜଣ, ସାଇ ତା ମମି। ଆମର ଡାଲମା, ଚିପ୍ସ, ଆଳୁ ଚକଟା, ସାଲଡ଼ ଏସବୁ ହେଇଛି। ଆଉ
କିଏ ଖାଇବା ଆସନ୍ତୁ।
ଡାକୁଛନ୍ତି ଆପଣମାନଙ୍କୁ ଖାଇବା ପାଇଁ, କିଏ ଆସନ୍ତୁ ବୋଲି। ହଉ, ଖାଇନିଅ।
କିଏ ଖାଇବା ଆସନ୍ତୁ।
ଭାରି ଭୋକ।
ଲେମ୍ବୁର ଗୋଟେ ପାଗ ହେଇଛି।
ଆଜି ଆମର ଅରୁଆ ଡାଲମା ହେଇଛି। ଆକ୍ଚୁଆଲି ସୋମବାର ଅରୁଆ ହେଇଛି, ଡାଲମା ହେଇଛି, ବାସ୍। ଆଉ ବେଶୀ କିଛି ଆଇଟମ୍ ହେଇନି। ଶାଗ ଭାବିଥିଲି।
ଦେଖିଲା ବେଳକୁ ପିଆଜ ହେଇଛି, ପଟାଟା।
କିନ୍ତୁ କେହି ଆମେ ମାନେ ଉପାସ କି ଓଷା କରିନୁ, ଖାଉଛୁ ସେମିତି ଖୁସିରେ ଆଉ ଅରୁଆ।
ସୋମବାରଟା ଆଉ ସେଟା ଅରୁଆ ଡାଲମା ଆଜି ଆଉ।
ଓକେ ଫ୍ରେଣ୍ଡସ୍, ରଖୁଛି। ଖାଇସାରିଲେ ଆପଣଙ୍କ ସହିତ କଥା।
ସାଙ୍ଗମାନେ, ଦେଖନ୍ତୁ, ଆମର ସାଇ ଖାଇକି ବର୍ତ୍ତମାନ ଖଟ ଉପରକୁ ପଳେଇଲାଣି ଶୋଇବା ପାଇଁ।
ଶୋଇପଡ଼ିଲାଣି।
ଆମେ ଖାଉଛୁ।
ଖାଇବାଟା ବହୁତ ଟେଷ୍ଟି ହେଇଛି। ଡାଲମାଟା ତ ବହୁତ ବଢ଼ିଆ ହେଇଛି, ବଢ଼ିଆ ବାସ୍ନା ହେଉଛି ମନ୍ଦିର ଡାଲମା।
ନା ମ ସାଙ୍ଗମାନେ, ମତେ ଯେମିତି ଆସେ ଇଆଡୁ ସାଡୁ କରିଦେଇଛି ଆଉ।
ମନ୍ଦିର ଡାଲମା ଭଳିଆ।
ମତେ ଏତେ ଖାସ୍ ଆସେନି।
ପୁରା ଟେଷ୍ଟି, ମନ୍ଦିର ଡାଲମା ଭଳିଆ ହେଇଛି। ଖାଇଲେ ଜାଣିବେ।
ଖାଇ ଆସନ୍ତୁ, ଖାଇବା ପାଇଁ ନିମନ୍ତ୍ରଣ।
ତା ସାଙ୍ଗରେ ଲେମ୍ବୁର ପାଗ, ଲଙ୍କା ଲେମ୍ବୁର ପାଗ।
ଲେମ୍ବୁ ଗୋଟେ ଗିନାରେ ଚକଟିଥିଲେ ଭଲ ଲାଗେ।
ଏଇଠି ଭଲ ଲାଗେ।
ସେଇଠି ଭଲ ଲାଗେ କେତେବେଳେ କହିଲ? ପତ୍ରରେ ଖାଇଲା ବେଳେ, କୌଣସି କଦଳୀ ପତ୍ର କିମ୍ବା ଅରୁଆ ତ କଦଳୀ ପତ୍ରରେ ହିଁ ଖିଆଯାଏ। ଓକେ ଫ୍ରେଣ୍ଡସ୍, ହାଏ ସାଙ୍ଗମାନେ, ଆମେ ଏଇଠି ଶୋଇଛୁ। ଦେଖନ୍ତୁ, ଖାଇସାରିକି ଗଡ଼ତେ ପଡ଼ତେ କରୁଛୁ।
ଖାଇ କରିଦେ ସାଇ।
ଗପସପ ଚଲେଇଛୁ ଆଉ ବହୁତ ଦିନର ଗପ ଗୁଡ଼ା ବାକି ରହିଯାଇଥିଲା ତ ଫୋନରେ ସମ୍ପୂର୍ଣ୍ଣ ହଉନଥିଲା।
ଏ ପାଖରେ ହଉଛି ଆଉ।
ପାଖରେ। କୋଉଠି ବି?
ଏଇଟା ପାଚିଲା।
ଏଇଠି ଦେଖନ୍ତୁ ସାଙ୍ଗମାନେ, ଆମେ ଏଇଠି କରମଙ୍ଗା ତୋଳୁଛୁ। ମୁଁ ଯୁଆଡ଼େ ଟ୍ୟୁସନ୍ ଆସିଛି, ସେଇଠି ବହୁତ କରମଙ୍ଗା ହେଇଛି ଗଛରେ। ହେ, ପଇଲା ଖସିକି। ଏଇଠି ଦିଟା କରମଙ୍ଗା।
ଏତିକି ହବନି ତମର?
ହଁ, ମୋର ତ ଗୋଟେ, ମୁଁ କ'ଣ କରିବି କି? ଦେଖିଲେ ସୁନ୍ଦର ଲାଗୁଛି। ହେଇ, ଏଇଠି ଆଉ ଗୋଟେ ହେଇଛି।
ଥାଉ, ପଳେଇବା।
ହଁ, କେତେ ତ ହେଇଛି। ମୁଁ ଗୋଟେ ତୋଳିଥାନ୍ତି ବେ। ହେଇ, ଆସୁନୁ। ହଁ, କଣ ହେଲା? ହାତ ରହିଯାଉଛି କ୍ୟାମେରା। ହଁ, ସେମିତି ତୁ ପଳେଇଲୁ କୁଆଡ଼େ, ବାଟ ପାଉନି। ରହ, ମତେ ଟ୍ରିକ୍ ଜଣା।
ମଶା କାମୁଡ଼ିଦେଲା।
ଏଇଠି ଗୋଟେ ହେଇଛି। ବୁଝିଲୁ, ଦିଟା ମୁଁ ପାଇଲି।
ତିନିଟା।
ଓହୋ।
ହଉ, ଆସ।
ବହୁତ କଷ୍ଟରେ ମିଳିଲା। ଓକେ ସାଙ୍ଗମାନେ, ଆମର କରମଙ୍ଗା ଚୋରି ସରିଲା। ଏବେ ଆଗକୁ ଆଗ ଆଉ କ'ଣ ଚୋରି କରୁଛୁ ଦେଖିବା ପାଇଁ ହେଲେ ଆପଣ ଫାଷ୍ଟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। Okay, bye bye.